ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଇମ୍ପୋର୍ଟାଣ୍ଟ ଅପଡେଟ୍ ରହିଛି ଆଶ୍ରମ ସ୍କୁଲରେ ଶିକ୍ଷକ ନିଯୁକ୍ତି। ଆପଣମାନେ ଜାଣିଥିବେ, ଯେଉଁଟାକି SSD department ବା ଆପଣମାନଙ୍କର TRWରେ ବାହାରିଥିଲା ଯେଉଁ ଭେକେନ୍ସି TGT post, ତା ସହିତ ISCT, ISCT, Hindi, Sanskrit, district wise ସବୁ ଡିଫରେଣ୍ଟ ଡିଫରେଣ୍ଟ ପୋଷ୍ଟ ଆସିଥିଲା। ତ ଆମେମାନେ ସବୁ କ'ଣ କରିଥିଲେ ନା ଆପ୍ଲାଏ କରିଥିଲେ। ତ ତାର ଏକ୍ଜାମ୍ ଡେଟ୍ ମଧ୍ୟ ଆସିସାରିଛି, ଯେଉଁଟାକି 28 ତାରିଖ, ସେଟା ଆପଣମାନେ ବି ଜାଣିଥିବେ। ତ ତା ସହିତ ଗୋଟେ ଇମ୍ପୋର୍ଟାଣ୍ଟ ଯେଉଁଟାକି ନୋଟିସ୍ ଆସିଛି, ସେ ନୋଟିସ୍ କ'ଣ ଅଛି ସେ ବିଷୟରେ ଡିସ୍କସନ୍ କରିବା। ତା ସହିତ ତିନିଟା ଟପିକ୍, ଯେଉଁଟାକି ଏକ୍ଜାମ୍ କ୍ୟାନସଲ୍ ହେଇଛି କି ସେ ବିଷୟରେ କ୍ୱେଶ୍ଚନ୍ ଆସିବା। ତା ସହିତ କ୍ୱେଶ୍ଚନ୍ ପେପର ମିଡ଼ିୟମ୍ କ'ଣ ରହିବ, ଏକ୍ଜାମ୍ କେତେ ମାର୍କ ରହିବ, କେତେ ଟାଇମ୍ ରହିବ, ଅଫଲାଇନ୍ ରହିବ, ଅନଲାଇନ୍ ରହିବ, ଡିଟେଲ୍ସ ଡିସ୍କସନ୍ କରିବା। ଓଡ଼ିଆରେ ଆସିବ କି ଇଂଲିଶରେ ଆସିବ, କେତେ ଯେଉଁଟାକି ଲେବୁଲରେ ଆସିବ, ସେ ବିଷୟରେ ଡିସ୍କସନ୍ କରିବା। ନେକ୍ସଟ ହେଲା ଆଡ଼ମିଟ୍ କାର୍ଡ଼ ଆସିନି ଆପଣଙ୍କର, ଯାହାର ଯାହାର ଆଡ଼ମିଟ୍ କାର୍ଡ଼ ଆସିନି କେମିତି ପାଇବେ ସେ ବିଷୟରେ ଡିସ୍କସନ୍ କରିବା। ତାପରେ ନେକ୍ସଟ କଥା ହେଉଛି କେଉଁଠି ଏକ୍ଜାମ୍ ଦେବେ, କ'ଣ ଦେବେ, କେଉଁଟା ସୁବିଧା ହେବ, ସେ ଯେଉଁ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ତାର ଅର୍ଥ କ'ଣ, ଡିଟେଲ୍ସ ଡିସ୍କସନ୍ କରିବା ଏଇ ଭିଡ଼ିଓରେ। ତ ଚାଲନ୍ତୁ ଯିବା, ଫାଷ୍ଟ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା, ଡିଟେଲ୍ସ ଦେଖିବା କ'ଣ ଅଛି। ଫାଷ୍ଟ କଥା ହେଲା, ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ଯେଉଁଦ୍ୱାରା କି ଆପଣମାନେ ସବୁ ଇନଫର୍ମେସନ୍ ପାଇପାରିବେ। ତା ସହିତ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମରେ ଆପଣଙ୍କର କ୍ଲାସ୍ ଚାଲିଛି, ଯେଉଁଟାକି ସ୍ପେସିଆଲି ବର୍ତ୍ତମାନ ଆପଣମାନଙ୍କର ଯେଉଁ ISCT, ISCT ପାଇଁ ଯେଉଁଟାକି ଆପଣମାନଙ୍କର କ୍ଲାସ୍ ଚାଲିଛି, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ISCT ଆଉ ଆପଣମାନଙ୍କର ISCT, ବୁଝିଲା, ସେ କ୍ଲାସ୍ ଗୁଡ଼ିକ ମଧ୍ୟ ଆପଣମାନେ ଆଟେଣ୍ଡ କରିପାରିବେ। ତା ସହିତ TGT ପାଇଁ ମଧ୍ୟ କ୍ଲାସ୍ ଚାଲିଛି। ଯିବା, ଫାଷ୍ଟ ଅପଡେଟ୍ ବିଷୟରେ ଡିସ୍କସନ୍ କରିବା। ଗୋଟିଏ କମେଣ୍ଟ ବକ୍ସ ଆଜି ମୋ ନଜରରେ ଆସିଛି ଆମ ଚ୍ୟାନେଲରେ, ମୁଁ ଦେଖାଉଛି, ଦେଖନ୍ତୁ, ଯେଉଁଟାକି ପଚାରିଛନ୍ତି ଜଣେ, ସାର୍, ସୁନ୍ଦରଗଡ଼ରେ ISCT ପାଇଁ ସେଣ୍ଟର କାହିଁ ଦେଖାଉନି, କେବେ ଏକ୍ଜାମ୍ ହେବ? ବୁଝିଲା, ତାର ଉତ୍ତର ମିଳିଛି, ଯେଉଁଟାକି ଜଣେ ଉତ୍ତର ଦେଇଛନ୍ତି ଏକ୍ଜାମ୍ କ୍ୟାନସଲ୍ ହେଇଛି ଭାଇ। ତ ISCT exam କେବେ କ୍ୟାନସଲ୍ ହେଲା? ଗୋଟେ କଥା ହେଲା, ISCT କେବେ କ୍ୟାନସଲ୍ ହେଲା? ISCT ତ କ୍ୟାନସଲ୍ ହେଇନି, ବୁଝିଲା, କ୍ୟାନସଲ୍ କିଛି ବି ହେଇନି। ଗୋଟେ କଥା ହେଲା, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ, ଏଇଟାକୁ ମୁଁ ଆପଣମାନଙ୍କୁ କ୍ଲାରିଫାଏ କରିବା ପାଇଁ ଚାହୁଁଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ବାହାରିଥିଲା ପୋଷ୍ଟ +2 ସିଟିରେ, ବୁଝିଲା। ଏଇ ଯେଉଁ +2 ସିଟି ପୋଷ୍ଟ ବାହାରିଥିଲା, ଇୟାର ଏକ୍ଜାମ୍ ଆପଣମାନଙ୍କର ଅଲରେଡ଼ି ତାଙ୍କର ନୋଟିସ୍ ସେମାନେ କାଢ଼ି ସାରିଛନ୍ତି। ୟାର ଏକ୍ଜାମ୍ କ'ଣ ହେବ ନା ପରେ ଆପଣମାନଙ୍କର ଏକ୍ଜାମ୍ ହେବ, ଏଇ 28 ତାରିଖ ହେବ ନାହିଁ। ତ ପରେ ହେବ ମାନେ କ'ଣ କ୍ୟାନସଲ୍ ହେଇଛି? ନୁହଁ। ପୁଣି ISCT ନୁହଁ। ଏଇଠି ଦେଖନ୍ତୁ, କମେଣ୍ଟ ଦେଲେ, ତାର ରିପ୍ଲାଏ ଆପଣମାନେ ଦେଇଦେଲେ। ତ ଆପଣମାନେ ଯଦି ସଠିକରେ ଜାଣିନାହାନ୍ତି ISCTର ଏକ୍ଜାମ୍ କ୍ୟାନସଲ୍ ହେଇନି ବୋଲି, ତାହେଲେ ଆପଣମାନେ କ୍ୟାନସଲ୍ ହେଇଛି ଦେଖୁଛନ୍ତି। ଜଣେ ବାଲେଶ୍ୱର ଡିଷ୍ଟ୍ରିକ୍ଟର ପକେଇଛି, ସିଏ କ'ଣ କରିଛି ନା ISCT cancel ହେଇଛି ଭାବିଦେବ, ଭାବିଦେଇକି ଏକ୍ଜାମ୍ ଦେଇତେ ଯିବନି, ବୁଝିଲା। ଏଇଟା ବୁଝିପାରିଲେ? +2 ସିଟି ବାହାରିଥିଲା, +2 ସିଟିର ଏକ୍ଜାମ୍ ଆପଣମାନଙ୍କର 28 ତାରିଖ ହେବନି, ପରେ ହେବ। କାହିଁକିନା ଆପଣମାନେ ଜାଣିଥିବେ କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ବି +2 ସିଟି ବାହାରିଛି, ତ ତାର ଏକ୍ଜାମ୍ ସବୁ ଆପଣମାନଙ୍କର ପରେ ହେବ, ଏଇ 28 ତାରିଖ ହେବ ନାହିଁ। 28 ତାରିଖ ଦିନ ଆପଣମାନଙ୍କର ଯେତେ ସାରା TGT ବାହାରିଥିଲା, ତା ସହିତ ISCT ବାହାରିଥିଲା, ତା ସହିତ ISCT ବାହାରିଥିଲା, ହିନ୍ଦୀ ବାହାରିଥିଲା, ସାଂସ୍କ୍ରିଟ ବାହାରିଥିଲା, PET ବାହାରିଥିଲା, ସେ ସବୁର ଏକ୍ଜାମ୍ ଆପଣମାନଙ୍କର ସବୁ ଡିଷ୍ଟ୍ରିକ୍ଟର, ଯେତେ ସାରା ଡିଷ୍ଟ୍ରିକ୍ଟର ବାହାରିଥିଲା, 28 ଅଗଷ୍ଟ ଦିନ, ଯେଉଁଟାକି ଆପଣମାନଙ୍କର ଆଜି ମଣ୍ଡେ, ଆଜି ସରି, ଆଜି ସଣ୍ଡେ, ତ ନେକ୍ସଟ ସଣ୍ଡେ ଏତେବେଳକୁ ଆପଣମାନଙ୍କର ଏକ୍ଜାମ୍ ସରିଯାଇଥିବ। ମେ ବି ଆମେ କ୍ୱେଶ୍ଚନ୍ ଆନ୍ସର ଡିସ୍କସନ୍ କରୁଥିବା, ବୁଝିଲା। 28 ତାରିଖ ସବୁ ଡିଷ୍ଟ୍ରିକ୍ଟର ଏକ୍ଜାମ୍। ଯେଉଁମାନେ ଭାବୁଛନ୍ତି ଆମ ଡିଷ୍ଟ୍ରିକ୍ଟର କେବେ, ତାଙ୍କ ଡିଷ୍ଟ୍ରିକ୍ଟର କେବେ, ତ ସବୁ ଡିଷ୍ଟ୍ରିକ୍ଟର ଏକ୍ଜାମ୍ ଆପଣମାନଙ୍କର 28 ତାରିଖ, କ୍ଲିଅର? ଆଉ ଏକ୍ଜାମ୍ ଆପଣମାନଙ୍କର କ୍ୟାନସଲ୍ ହେଇନି, +2 ସିଟି ଏକ୍ଜାମ୍ ପରେ ହେବ, ଆଉ ସବୁର ଏକ୍ଜାମ୍ ଆପଣମାନଙ୍କର 28 ତାରିଖ ହେବ। ଆଡ଼ମିଟ୍ କାର୍ଡ଼ ବିଷୟରେ ଡିସ୍କସନ୍ କରିବା ଯାହାର ଆସିନି। ଦେଖନ୍ତୁ, ଗୋଟେ ନୋଟିସ୍ ଅଛି ଅଫିସ୍ ଅଫ୍ the collector Balasore, ଯେଉଁଟାକି ST SC department ତରଫରୁ। କ'ଣ ନୋଟିସ୍ ଅଛି? Notice for written examination for initial appointed teacher recruitment test 2022, ଯେଉଁଟାକି ନୋଟିସ୍ ହେଇଛି। କେଉଁ ଦିନ ଏକ୍ଜାମ୍ ହେବ ନା ଆପଣମାନଙ୍କର 28/8/2022 ସଣ୍ଡେ ଦିନ 10:30ରୁ 12ଟା ବେଳେ, 12ଟା ପର୍ଯ୍ୟନ୍ତ ଆପଣମାନଙ୍କର, ଯେଉଁଟାକି 90 ମିନିଟ୍, ଦେଢ଼ ଘଣ୍ଟା ଆପଣମାନଙ୍କର ଏକ୍ଜାମ୍ ହେବ, ବୁଝିଲା। ତ 90 ମିନିଟ୍ ଏକ୍ଜାମ୍ ହେବ। କ'ଣ ଅଛି? Admit card for the post of initial appointed teachers has been issued through registration, ଯେଉଁଟାକି ଆପଣମାନଙ୍କର post, to the applicant in their correspondence address as submitted by them at the time of submitting application for the post of initial, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ ଯେହେତୁ ଆପଣ ଦେଇଛନ୍ତି, ତ ତାର ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆପଣମାନଙ୍କର ରେଜିଷ୍ଟର୍ଡ ପୋଷ୍ଟ ଦ୍ୱାରା ପଠାଇ ଦିଆସାରିଛି। If any eligible candidate has not received their admit card by 24/8, 24/8 ଭିତରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ପହଞ୍ଚିଯିବ, ବୁଝିଲା? ଯଦି ନ ପହଞ୍ଚୁଛି, ବୁଝିଲା, ଆଜି ଆପଣମାନଙ୍କର 21 ତାରିଖ, 22, 23, 24, ସେଥି ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଯାହାର ଯାଇକି ପହଞ୍ଚୁ ନାହିଁ, ସେ କ'ଣ କରିବେ? He or she is hereby requested to visit the office of the undersigned to, ଯେଉଁଟାକି ଆପଣମାନେ DW ଅଫିସରେ ଯାଇକି କଣ୍ଟାକ୍ଟ କରିବେ, ବୁଝିଲା? DW ଅଫିସରେ ଯାଇ କଣ୍ଟାକ୍ଟ କରିବେ। ଗୋଟେ ଡୁପ୍ଲିକେଟ୍ ଆଡ଼ମିଟ୍ କାର୍ଡ଼ ଆପଣମାନଙ୍କୁ ଦେଇ ଦିଆଯିବ। ଆପଣମାନେ ଗୋଟେ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ନେଇକି ଯିବେ, ତା ସହିତ ଆଧାର କାର୍ଡ଼ ନେଇକି ଯିବେ। କେତେ ତାରିଖ ନା 26 ନହେଲେ 26 ତାରିଖ ଆଗରୁ। ଆପଣମାନେ 24 ତାରିଖ ଯାଏଁ ୱେଟ୍ କରନ୍ତୁ। ଯଦି 24 ତାରିଖ ନ ଆସୁଛି, ଆପଣମାନଙ୍କ ପାଖରେ 25 ତାରିଖ ରହିଲା, 26 ତାରିଖ ରହିଲା, ଯେଉଁ ଡିଷ୍ଟ୍ରିକ୍ଟର ବି ଆପ୍ଲାଏ କରୁଛନ୍ତି, ତାଙ୍କର DWରେ ଯାଇକି କଣ୍ଟାକ୍ଟ କରନ୍ତୁ, ବୁଝିଲା? ଆଡ଼ମିଟ୍ କାର୍ଡ଼ ଇସ୍ୟୁ ସଲ୍ଭ। ଯାହାର ଆସିଛି ଭଲ କଥା, ଯାହାର ଆସିନାହିଁ 24 ତାରିଖ ଯାଏଁ ୱେଟ୍ କରନ୍ତୁ। ଯଦି ନ ଆସିଛି, 25 ତାରିଖ, 26 ତାରିଖ ଯାଇକି ଆପଣମାନେ ନିଜ ନିଜର DWରେ କଣ୍ଟାକ୍ଟ କରନ୍ତୁ, ବୁଝିଲା? ନେକ୍ସଟ ହେଲା ଏକ୍ଜାମର ଆପଣମାନଙ୍କର ପ୍ୟାଟର୍ନ କ'ଣ ରହିବ, କେତେ ମାର୍କ ରହିବ, କେଉଁ ମିଡ଼ିୟମର କ୍ୱେଶ୍ଚନ୍ ଆସିବ, ଲେବୁଲ୍ କ'ଣ ରହିବ, ସେଇଟା ହେଉଛି ଆମର କଥା। ତା ପାଇଁ ବି କଥା ଆସିଛି। ଦେଖନ୍ତୁ, ଏକ୍ଜାମ ଆପଣମାନଙ୍କର କମ୍ପ୍ଲିଟଲି ଅଫଲାଇନ୍ ହିଁ ହେବ, ବୁଝିଲା? ଆଉ ଯୋଉ ଯୋଉ ଡିଷ୍ଟ୍ରିକ୍ଟରେ ଆପଣମାନେ ପକେଇଥିଲେ, ସେଇ ଡିଷ୍ଟ୍ରିକ୍ଟର ୱାନ୍ ଡେ ହିଁ 28 ତାରିଖ ଆପଣମାନଙ୍କର ଏକ୍ଜାମ ହେବ। ତିନିଟା ଡିଷ୍ଟ୍ରିକ୍ଟ ଜଣେ ପକେଇଛନ୍ତି, ତିନିଟା ଆଡ଼ମିଟ୍ କାର୍ଡ଼ ଆସିଥିବ, ସେ କିନ୍ତୁ ଗୋଟେ ଡିଷ୍ଟ୍ରିକ୍ଟରେ ଏକ୍ଜାମ ଦେଇପାରିବ ଆଉ ସେଇ ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟରେ ସେ କାଉଣ୍ଟ ହେବ, ବୁଝିଲା? ନେକ୍ସଟ ହେଲା ଅଫଲାଇନ୍ ଏକ୍ଜାମ ହେଲା, 100 ମାର୍କର ଆପଣମାନଙ୍କର ଏକ୍ଜାମ ହେବ, 100ଟି କ୍ୱେଶ୍ଚନ୍ ଆସିବ। କିନ୍ତୁ ଟାଇମ୍ ଏଠି 90 ମିନିଟ୍, ଯେଉଁଟାକି କମ୍ ଅଛି। କାହିଁକି ନା ଅଫଲାଇନ୍ ଏକ୍ଜାମ, OMR exam, OMR ଫିଲ୍ଅପ୍ରେ ଆପଣମାନଙ୍କର ଟାଇମ୍ ଯିବ। 90 ମିନିଟ୍ ନିହାତି କମ୍ ଅଛି। ନିହାତି ଆପଣମାନଙ୍କର 2 ଘଣ୍ଟା, ଯେଉଁଟାକି 120 ମିନିଟ୍ ଦେବାର ଥିଲା, କିନ୍ତୁ 90 ମିନିଟ୍ ଟାଇମ୍ ଅଛି। ତ ଆପଣମାନେ ସେଇ ଅନୁସାରେ ଏକ୍ଜାମ ଦେବେ। 90 ମିନିଟ୍ ସହିତ ଆପଣମାନେ ଯେଉଁଟାକି ପ୍ରାକ୍ଟିସ୍ କରନ୍ତୁ। 90 ମିନିଟ୍ ଭିତରେ 100ଟି କ୍ୱେଶ୍ଚନ୍ ଆପଣମାନଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ OMR ସହିତ, ବୁଝିଲା? ଏଇଟା ରହିଲା ଏକ୍ଜାମ ପ୍ୟାଟର୍ନ। ଏକ୍ଜାମ ଆପଣମାନଙ୍କର କେଉଁଠି ଦେବେ? ହଁ, ସେଇଟା ବି ଗୋଟେ କଥା। ଧରନ୍ତୁ ମୁଁ କ'ଣ ନା ମୁଁ ଗୋଟେ ଧର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା, ମୁଁ ମୟୂରଭଞ୍ଜ ନୁହଁ, ଧରନ୍ତୁ ମୁଁ କ'ଣ ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ପିଲା, ବୁଝିଲା? ତ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଯେଉଁଟାକି ଆପଣମାନଙ୍କର ICT କି ICCTର ପୋଷ୍ଟ ନାହିଁ, ବାଲେଶ୍ୱରରେ ଅଛି। ତ ମୁଁ କ'ଣ କରିବି ନା ଏଇ ବାଲେଶ୍ୱର ଏକ୍ଜାମ ଦେବି, କାହିଁକି ନା ବାଲେଶ୍ୱରରେ ମୋର ପାଖ ଡିଷ୍ଟ୍ରିକ୍ଟ, ବୁଝିଲା? ଧରନ୍ତୁ ମୁଁ ଗୋଟେ କ'ଣ ନା ଯାଜପୁର ଡିଷ୍ଟ୍ରିକ୍ଟର ପିଲା। ତ ଯାଜପୁରର ଦୁଇଟି ବାହାରିଛି ଧରନ୍ତୁ ICCT, କିନ୍ତୁ ବାଲେଶ୍ୱରରେ ଆପଣମାନଙ୍କର ICCT 13ଟି ପୋଷ୍ଟ ଅଛି, ବୁଝିଲା? 13ଟିରୁ ଆପଣମାନେ ରିଜର୍ଭେସନ୍ ରହିଯାଉଛି, ତା ସହିତ ଅନରିଜର୍ଭ ବୋଧେ ଚାରୋଟି ପୋଷ୍ଟ ରହିବ, ବୁଝିଲା? ତ ଯେହେତୁ ଯାଜପୁରରେ ଦୁଇଟି ପୋଷ୍ଟ ଅଛି, ମୁଁ ଏଠି ଚାରିଟି ପୋଷ୍ଟ ଅଛି, ମୁଁ ବାଲେଶ୍ୱରରେ ଏକ୍ଜାମ ଦେବି। ତ ଆପଣମାନେ କେଉଁଠି ଏକ୍ଜାମ ଦେବା ଦରକାର? ତ ଯାଜପୁରରେ ହିଁ ଦିଅନ୍ତୁ। ଯାହାର ଓନ୍ ଡିଷ୍ଟ୍ରିକ୍ଟରେ ବାହାରିଛି, ସେମାନେ ଚେଷ୍ଟା କରନ୍ତୁ ସେଇ ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଏକ୍ଜାମ ଦିଅନ୍ତୁ, ବୁଝିଲା? ନିଜ ଡିଷ୍ଟ୍ରିକ୍ଟରେ ଯଦି ପୋଷ୍ଟ ନାହିଁ, ତାହେଲେ କେଉଁଠି ଏକ୍ଜାମ ଦେବେ ନା ଆପଣମାନଙ୍କର ନିୟର ବାଇ ଡିଷ୍ଟ୍ରିକ୍ଟର ଏକ୍ଜାମ ଦିଅନ୍ତୁ, ବୁଝିଲା? କାହିଁକି ନା ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଦିଆଯିବ। ଓନ୍ ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ମାନେ ଯେଉଁ ଡିଷ୍ଟ୍ରିକ୍ଟରେ ପିଲା, ସେଇ ଡିଷ୍ଟ୍ରିକ୍ଟକୁ ହିଁ ଆଗେ ପ୍ରିଫରେନ୍ସ ଦିଆଯିବ, ତାପରେ ଅଦର ଡିଷ୍ଟ୍ରିକ୍ଟର ପିଲାଙ୍କୁ ସିଲେକ୍ଟ କରାଯିବ। ମୁଁ ଫାଷ୍ଟରୁ କହିଥିଲି ଏକ୍ଜାମ ଗୋଟେ ଡେଟ୍ରେ ହେବ, ମୋ କଥା ମାନିଲନି, ପକେଇଲ ତିନି ଚାରିଟା ଡିଷ୍ଟ୍ରିକ୍ଟ, ତ ଗୋଟେ ଡିଷ୍ଟ୍ରିକ୍ଟର ଗୋଟେ ଜାଗାର ଏକ୍ଜାମ ଦେଇପାରିବ, ବୁଝିଲା? ତ ସେମିତି ଓନ୍ ଡିଷ୍ଟ୍ରିକ୍ଟରେ ହିଁ ଆପଣମାନଙ୍କର ପ୍ରିଫରେନ୍ସ ଦିଆଯିବ। ତ ସେଇ ଅନୁସାରେ ଆପଣମାନେ କେଉଁ ଡିଷ୍ଟ୍ରିକ୍ଟର ଏକ୍ଜାମ ଦେବେ ଆପଣମାନେ ଭାବନ୍ତୁ। ତ ଓନ୍ ଡିଷ୍ଟ୍ରିକ୍ଟର ଯଦି ବାହାରିଛି, ଓନ୍ ଡିଷ୍ଟ୍ରିକ୍ଟର ଦିଅନ୍ତୁ, ନହେଲେ ନିୟର ବାଇ। ଧରନ୍ତୁ ଭଦ୍ରକ ପିଲା, ତ ଭଦ୍ରକରେ ବାହାରି ନାହିଁ ICT, ICT, ସିଏ ବାଲେଶ୍ୱରରେ ନିହାତି ଦେବା ଦରକାର। ଆଉ ସ୍ପେଶାଲି ଏକ୍ଜାମଟା ଦିଅନ୍ତୁ। ତ ଏତିକି ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଏକ୍ଜାମ ଦିଅନ୍ତୁ, କାହିଁକିନା ଆପଣମାନଙ୍କର JTCର ଯେଉଁ ସିଲାବସ୍ ଆସିବ, ପାଖାପାଖି ଆପଣମାନଙ୍କର 80ରୁ 90% ସିମିଲାର ରହିବ। ମାର୍କଟା ଅଲଗା ରହିବ, କେବଳ ମୁଁ କହୁଛି ବା ଓଡ଼ିଆଟା ଏଡ୍ ହେବ, ନହେଲେ ଆଉ ସବୁ ସିମିଲାର ରହିବ ଆପଣମାନଙ୍କର ଏଇ SST JT syllabus ସହିତ। ତ ଆପଣମାନଙ୍କର ଗୋଟେ ପ୍ରାକ୍ଟିସ୍ ହେଇଯିବ। ତ ଏକ୍ଜାମ ନିହାତି ଦିଅନ୍ତୁ, ବୁଝିଲା? ସିଲେକ୍ସନ୍ ହଉ ନ ହଉ, କିନ୍ତୁ ଏକ୍ଜାମ ସ୍ପେଶାଲି ଦିଅନ୍ତୁ, ଯେଉଁଟା ଆପଣମାନଙ୍କ ଭଲ ପାଇଁ। ତ ଆପଣମାନେ ଭାବିବେ। ତ କ୍ୱେଶ୍ଚନ୍ ମିଡ଼ିୟମ୍ କଥା ଡିସ୍କସନ୍ କରିବା। ଫାର୍ଷ୍ଟ କଥା ହେଲା ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର, ଯେଉଁଟାକି TGT ମାନଙ୍କ ପାଇଁ। ଆପଣମାନେ ଦେଖିପାରୁଥିବେ, 90 ମିନିଟ୍, 100ଟି କ୍ୱେଶ୍ଚନ୍, 100 ମାର୍କର ଏକ୍ଜାମ ହେବ। ମାଇନସ୍ ମାର୍କ ଅଛି, ସମସ୍ତଙ୍କର ମାଇନସ୍ ମାର୍କ ଅଛି 0.25, ମାନେ ଚାରୋଟି କ୍ୱେଶ୍ଚନ୍ ଭୁଲ କଲେ ଗୋଟିଏ ମାର୍କ କଟିଯିବ। ତ ସେଇ ଅନୁସାରେ ଆପଣମାନେ ମାଇନସ୍ ମାର୍କ ବି ଅଛି। କ୍ୱେଶ୍ଚନ୍ ମିଡ଼ିୟମ୍ କ'ଣ ରହିବ ନା ଦେଖନ୍ତୁ, କମନ୍ ପେପର ଆପଣମାନଙ୍କର ଯେଉଁ 70 ମାର୍କ ଆସିବ, ଯେଉଁଟାକି ଆପଣମାନଙ୍କର GK ଆସିବ, ରିଜନିଂ ଆସିବ, କମ୍ପ୍ୟୁଟର ଆସିବ, ପେଡାଗୋଜି ଆସିବ, ତା ଲାଙ୍ଗୁଏଜ ଆପଣମାନଙ୍କର ଇଂଲିଶ ହିଁ ରହିବ, ବୁଝିହେଲା? ଓଡ଼ିଆ ଆସିବନି। TGT ପିଲାଙ୍କ କଥା କହୁଛି। TGT PCMର ସେମ୍ ଇଂଲିଶ ଆସିବ, CBZର ସେମ୍ ଇଂଲିଶ ଆସିବ, ଓଡ଼ିଆ ଆସିବନି।
ସିବିଜେଡ୍ର ଇଂଲିଶ ଆସିବ, ଆର୍ଟ୍ସରେ ଇଂଲିଶ ଆସିବ, କେବଳ ଓଡ଼ିଆଟା ଓଡ଼ିଆରେ ଆସିବ। ଆଉ କ୍ୱେଶ୍ଚନ୍ ଲେବୁଲ୍ ଆପଣମାନଙ୍କର ଗ୍ରାଜୁଏସନ୍ ଲେବୁଲରେ ରହିବ। ବୁଝିଲା? ଟିଜିଟି କଥା ଗଲା। ନେକ୍ସଟ ଯିବା, ମାର୍କ ଡିଷ୍ଟ୍ରିବ୍ୟୁସନ୍ ତ ଆପଣମାନେ ଜାଣିଥିବେ। ଆସିଲା ହିନ୍ଦୀ, ସାଂସ୍କ୍ରିଟ ଆଉ ପିଇଟି ପିଲାମାନଙ୍କ ପାଇଁ। ହିନ୍ଦୀ, ସାଂସ୍କ୍ରିଟ, ପିଇଟି ପିଲାମାନଙ୍କ ପାଇଁ କମନ୍ ପେପର ଯେଉଁ ରହୁଛି 70 ମାର୍କ, ସେଟା ବହୁତ ଇଂଲିଶ ଆଉ ଓଡ଼ିଆରେ ରହିବ, ଯେଉଁଟାକି GK, current affair, computer, pedagogy ରହିଲା। ବୁଝିଲା? ଆଉ ହିନ୍ଦୀ ପିଲାଙ୍କର ଯେଉଁ ସବଜେକ୍ଟ କଣ୍ଟେଣ୍ଟ ରହୁଛି, ଯେଉଁଟାକି 30 ମାର୍କ ହିନ୍ଦୀରେ ରହିବ, ସାଂସ୍କ୍ରିଟ ପିଲାମାନଙ୍କର ଦେବନାଗରୀ ଭାଷାରେ ରହିବ, ଆଉ ଫିଜିକାଲ ଏଜୁକେସନ୍ ପିଲାମାନଙ୍କର ବୋଥ ଇଂଲିଶ ଆଉ ଓଡ଼ିଆରେ ରହିବ। ବୁଝିଲା? ଏତିକି ହେଲା ଅରିଜିନାଲ କଥା। କିନ୍ତୁ ଦେଖନ୍ତୁ, ଆଇସିଟି ଆଇସିସିଟି କଥା କହୁଛି, ସେଟା ଆମର ଯେଉଁ ଅରିଜିନାଲ ଯେଉଁ ନୋଟିଫିକେସନ୍ ଆସିଥିଲା, ସେଥିରେ କିଛି ବି ମେନସନ୍ ନାହିଁ କେତେ, ଯେଉଁଟାକି ପାର୍ଟ 2 କଥା କିଛି କ୍ଲିଅର ନାହିଁ ଗୋଟେ କଥା। ନେକ୍ସଟ ହେଲା କେଉଁ ମିଡ଼ିୟମରେ ଆସିବ। କିନ୍ତୁ କେତେଟା ଡିଷ୍ଟ୍ରିକ୍ଟ ଦେଇଛନ୍ତି ଯେଉଁଟାକି ଏଇ ପ୍ୟାଟର୍ନରେ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ମାଇନସ୍ ମାର୍କ ବି ରହିବ ସେମ୍, ଆପଣମାନଙ୍କର 90 ମାର୍କର ଏକ୍ଜାମ୍ ହେବ, ସରି, 90 ମିନିଟ୍ ଏକ୍ଜାମ୍ ହେବ, 100ଟି କ୍ୱେଶ୍ଚନ୍ ଆସିବ, 100 ମାର୍କ, 0.25 ଆପଣମାନଙ୍କର ମାଇନସ୍ ମାର୍କ ରହିଛି। କିନ୍ତୁ କ୍ୱେଶ୍ଚନ୍ ମିଡ଼ିୟମ୍ ଦେଖନ୍ତୁ, ଆପଣମାନଙ୍କର ଅଛି କମନ୍ ପେପର ବହୁତ ଓଡ଼ିଆ ଇଂଲିଶରେ ଆସିବ, ଆଇସିଟି ପାଇଁ ଓଡ଼ିଆ ଇଂଲିଶରେ କ୍ୱେଶ୍ଚନ୍ ଆସିବ, ଆଉ ଆଇସିସିଟି ପାଇଁ ବି ଓଡ଼ିଆ ଇଂଲିଶ ବୋଥରେ କ୍ୱେଶ୍ଚନ୍ ଆସିବ। ବୁଝିଲା? ତ ଦେଖନ୍ତୁ, ଓଡ଼ିଆ ଇଂଲିଶ ବୋଥରେ କ୍ୱେଶ୍ଚନ୍ ଆସିବ, ଯେଉଁଟାକି କହୁଛି କେଉଁ କେଉଁ ଡିଷ୍ଟ୍ରିକ୍ଟ ଦେଇଛନ୍ତି। ଗଞ୍ଜାମ ଡିଷ୍ଟ୍ରିକ୍ଟ, ମେ ବି ଆପଣମାନଙ୍କର ଆଉ ଗୋଟେ ଝାରସୁଗୁଡ଼ା। ତ ଏଇ ଦୁଇଟା ଆପଣମାନଙ୍କର ଦେଇଛନ୍ତି ଏଇ ପ୍ୟାଟର୍ନ। କିନ୍ତୁ ଏଇଟା ଆସିବ କି ନାହିଁ, ସେମାନେ ପ୍ୟାଟର୍ନ ଦେଇଥିଲେ ଯେଉଁଟାକି ଆଇସିଟିରେ ଇଂଲିଶ, ସୋସିଆଲ ସାଇନ୍ସ ଆସିବ, ଆଇସିସିଟିରେ ମ୍ୟାଥମେଟିକ୍ସ, ସାଇନ୍ସ ଆସିବ। କିନ୍ତୁ ଯେଉଁ ଡିଟେଲ ସିଲାବସ୍ ଦେଇଛନ୍ତି, ସେଠି ସାଇନ୍ସ କି ସୋସିଆଲ ସାଇନ୍ସ ମେନସନ୍ ନାହିଁ, ଇଭିଏସ୍ ହିଁ ମେନସନ୍ ଅଛି। ତ କ'ଣ ଆସିବ କାହାର କିଛି ବି ଠିକ୍ ଠିକଣା ନାହିଁ। ତ ଆପଣମାନେ ଯେତିକି ସିଲାବସ୍ ଅଛି ସବୁକୁ କଭର କରନ୍ତୁ, ଯେଉଁଟାକି ସ୍ପେଶିଆଲି ମୁଁ ଆପଣମାନଙ୍କୁ ଏତିକି ହିଁ ସଜେଷ୍ଟ କରିବି। ତ ଏଗୁଡ଼ା ତ 70 ମାର୍କ କନଫର୍ମ। ଆଉ ଏଇ ଯେଉଁ ସବଜେକ୍ଟଟା ଆପଣମାନଙ୍କର 30 ମାର୍କ, ଏଥିରେ ମ୍ୟାଥ୍ ରହୁଛି, ଇଂଲିଶ ରହୁଛି, ଇଭିଏସ୍ ରହୁଛି। ବୁଝିଲା? ତ ସବୁକୁ କଭର କରିବା ପାଇଁ ମୁଁ ଆପଣମାନଙ୍କୁ କହିବି, ସଜେଷ୍ଟ କରିବି, କାହିଁକି ନା ଯେତେବେଳେ ଅରିଜିନାଲ ସିଲାବସ୍ ଯେଉଁ ଆସିଥିଲା ଫାଷ୍ଟ, ଯେଉଁଟାକି ଆପଣ ପ୍ରାଇମେରୀ ସିଲାବସ୍ ଆସିଥିଲା, ସେତେବେଳେ ଆପଣମାନଙ୍କର ଏମିତି ମେନସନ୍ ନାହିଁ। ଏଇଟା କେବଳ ଦୁଇଟି ଡିଷ୍ଟ୍ରିକ୍ଟ ଏମିତି କରିଛନ୍ତି, ନହେଲେ ଅଦର ଡିଷ୍ଟ୍ରିକ୍ଟ ବି ଏମିତି ଡିଭାଇଡ୍ କରିନାହାନ୍ତି। ବୁଝିଲା? ତ ଏତିକି ରହିଲା ଡିଟେଲ୍ସ ଇନଫର୍ମେସନ୍ ସିଲାବସ୍ ବିଷୟରେ, ଆପଣମାନଙ୍କର କେଉଁ ମିଡ଼ିୟମ୍ କ୍ୱେଶ୍ଚନ୍ ଆସିବ, ଏକ୍ଜାମ୍ ପ୍ୟାଟର୍ନ ବିଷୟରେ, ଆଡ଼ମିଟ୍ କାର୍ଡ଼ ଯାହାର ଆସିନି କେମିତି ଆଡ଼ମିଟ୍ କାର୍ଡ଼ ପାଇବେ, ଆଉ ଯେଉଁ ଏକ୍ଜାମ୍ କ୍ୟାନସଲ୍ ହେଇଛି ଯେଉଁମାନେ କହୁଛନ୍ତି, ତ ସେମିତି ରିଉମର ଆପଣମାନେ ପ୍ଲିଜ୍ ଆପଣମାନେ ଇଏ କରନ୍ତୁ ନାହିଁ। କେତେ ପିଲା ସେଥିପାଇଁ ସଫର ମଧ୍ୟ ହେଇପାରିବେ, ସେଥିପାଇଁ ଆପଣ ମଧ୍ୟ ଦାୟୀ ରହିବେ। ତ ଭାବୁଛି ମୁଁ ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ତ କ୍ଲାସ୍ ମଧ୍ୟ ଆପଣମାନଙ୍କର ଚାଲିଛି, ଯେଉଁଟାକି ମଣ୍ଡେ ବି ଆପଣମାନଙ୍କର କାଲି, ଆଜି ସଣ୍ଡେ କ୍ଲାସ୍ ନାହିଁ, ମଣ୍ଡେରେ ଆପଣମାନଙ୍କର କ୍ଲାସ୍ ଅଛି। କ୍ଲାସ୍ ଆପଣମାନେ ଆଟେଣ୍ଡ କରିପାରିବେ। କ୍ଲାସ୍ ସମ୍ପୂର୍ଣ୍ଣ ରୂପେ ଫ୍ରି ଅଟେ, କୌଣସି ପେଡ୍ କୋର୍ସ ନୁହଁ। ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କ୍ଲାସ୍ର ଲିଙ୍କ୍ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ହିଁ ପାଇଯିବେ। ବୁଝିଲା? ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।